ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶାର ଫେମସ୍ ପାହାଳ ରସଗୋଲା ବନେଇକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ମୋର ପାହାଳ ରସଗୋଲା ମୁଁ ବନେଇଛି, କେତେ ସଫ୍ଟ, କେତେ ନରମ ବି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଂସାରେ 1 ଲିଟର କ୍ଷୀର ମୁଁ ରଖିଛି। ଏବେ ଜାଳ ଅନ୍ କଲି ଆଉ ଆମର କ୍ଷୀର ଏବେ ଫୁଟିବାକୁ ଦେବା। ଯେମିତି ସର ବସିବନି ଆମେ ଘାଣ୍ଟିବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଆମେ ଏଥିରେ ଭିନେଗାର ପକାଇବା। 2-3 ଚାମଚ ଭିନେଗାର ଦେବା, କାହିଁକିନା ଆମର କ୍ଷୀର ଛିଣ୍ଡିଯିବ ଆଉ ଛେନା ବି ହେଇଯିବ। ଧୀରେ ଧୀରେ କରି ଆମେ ପକାଇ ଘାଣ୍ଟିବା। ଦେଖନ୍ତୁ, ମୁଁ ପକାଉଛି ଉପରୁ। ଆମର ଛେନା ବି ହେଇଗଲା। ଭିନେଗାର ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଏବେ ଛାଣିଦେବା। ବେଶୀ ସମୟ ଫୁଟେଇବେନି କି ଗରମ କରିବେନି, କାହିଁକିନା ଆମର ଛେନା ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଜାଲି ରଖିଛି, ଗୋଟେ କଟନ୍ କପଡ଼ା ରଖିଛି। ଆପଣ ଯେଉଁ ବି କପଡ଼ା ଦେଇପାରିବେ, କଟନ୍ କିନ୍ତୁ ହେଇଥିବ। ଆମର ଏବେ ଧୀରେ ଧୀରେ ସବୁ ଛାଣିଦେବା। ତାପରେ ମୁଁ ଥଣ୍ଡା ପାଣି ଦେଲି, କାହିଁକିନା ଭିନେଗାରର ସେ ବାସ୍ନାଟା ଆମର ରହିବନି। ସେଥିପାଇଁ ଥଣ୍ଡା ପାଣି ମୁଁ ଗୋଟେ 2 ଗ୍ଲାସ୍ ଦେଲି, ଢାଳିଦେଲି। ତାପରେ ଦେଖନ୍ତୁ, କପଡ଼ାଟା ମୁଁ କେମିତି ହାଲକାରେ ବାନ୍ଧି ଦେଇଛି, ପାଣି ଯାକ ଯେମିତି ବାହାରିଯିବ। ଏ ପାଣିଟା ଆମର ଡାଲିରେ କି ତରକାରୀରେ ଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା ଆମର। ଏବେ ଆମେ ଏ ହାତରେ ପାପୁଲିରେ ଆମେ ଛେନାକୁ ଧୀରେ ଧୀରେ ଆମେ ଘଷିବା। ଦେଖନ୍ତୁ, ମୁଁ କେମିତି ଘଷୁଛି। ସଫ୍ଟ ହେବ ଯେମିତି ଆମେ ଘଷି ନେବା। ଆମେ ଏବେ 20 ମିନିଟ୍ ଘଷିବା, କାହିଁକିନା ଆମର ଛେନା ବି ସଫ୍ଟ ହେବ। ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଆମେ ଘଷିବା 20 ମିନିଟ୍। ପାହାଳ ରସଗୋଲା ଆମର ବହୁତ ଇଜିଲି ଆମର ଘରେ ବନେଇ ପାରିବା, କାହିଁକିନା ଟିକେ ଘଷିଲା ବେଳକୁ ଟିକେ ଖାଲି ଟାଇମ୍ ଯାଏ, ନହେଲେ ଆଉ କିଛି ବି ଟାଇମ୍ ନାହିଁ। ଆରାମସେ ବି ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ 20 ମିନିଟ୍ ଭଲ ଭାବରେ ମୁଁ ଘଷିଦେଲି। ଚାଲନ୍ତୁ ଏବେ ବଲ୍ ଆକାର ଯେମିତି ଆମେ କରିବା। ଆପଣଙ୍କର ଯେମିତି କରିପାରିବେ, ଛୋଟ କି ବଡ଼ ସାଇଜ୍ରେ ବି ବଲ୍ କରିପାରିବେ। ଦୁଇ ହାତରେ ଆମେ ଯେମିତି ବୁଲେଇବା। ଦେଖନ୍ତୁ, କେତେ ବଢ଼ିଆ ଇଜିଲି ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଗୋଟେ ହେଇଗଲା, ଆଉ ଗୋଟେ ବି କରି ଦେଖାଉଛି ଆପଣମାନଙ୍କୁ। ଯେମିତି ଛେନା ଆମର ଫାଟିବନି, ଆମେ ସେମିତି କରିବା। ସବୁ ମୋର ହେଇଗଲା। ବେଶ କଡ଼େଇ ବସେଇଛି ଆଉ ଗୋଟେ କପ୍ ଚିନି ବି ଦେଲି। ଆମେ ଏବେ ଚିନି ଏବେ ଲାଲ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ବଢ଼ିଆ କେତେ କଲର୍ ଆସିଲାଣି। ଆମେ ଆସ୍ତେ କରି ପାଣି ଦେବା, ଧୀରେ ଧୀରେ କରିକି ଦେବେ, ଶୀଘ୍ର ଦେବେନି। 4 କପ୍ ମୁଁ ପାଣି ଦେଲି, ଅଳେଇଚ 4-5ଟା ଦେଲି। ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିଗଲାଣି ମୋର। ଆଉ ଗୋଟେ ରୋଜ୍ ୱାଟର୍ ମୁଁ ଗୋଟେ ଚାମଚ ଦେଲି। ଫୁଟିଗଲାଣି। ଆମେ ଏବେ ଛେନା ପକାଇଦେବା। ଛେନା ପକାଇକିରି ଆମେ 20 ମିନିଟ୍ କୁକ୍ କରିବା। ଏବେ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତାର ଡବଲ୍ ସାଇଜ୍ ହେଇଯାଇଛି ଆମର ଛେନାର, ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି। ଯେମିତି ମାର୍କେଟ ପରି ପାହାଳ ରସଗୋଲା, ସେମିତି ବି ଇଜିଲି ଆମ ଘରେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆମେ ଘୋଡ଼େଇ ରଖିଦେବା 10 ମିନିଟ୍, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ ହେଇଛି। ମୁଁ ଆପଣମାନଙ୍କୁ ଚିପୁଡ଼ିକିରି ବି ଦେଖାଉଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ ଯଦି ମୋ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରିବେ। Thank you.